ନମସ୍କାର, ଜୟ ଜଗନ୍ନାଥ। ଆଜି ମାନେ ମେ 21 ତାରିଖ, ଆମ ଝୁମା +2 ମାନେ ପରୀକ୍ଷା ଦେଇଥିଲେ, ମାନେ ଏକ୍ଜାମ୍ ଦେଇଥିଲେ। ତାଙ୍କର ରେଜଲ୍ଟ ଆଜି ବାହାରିଛି। ଆଉ ମାନେ କେଉଁ କେଉଁ ଡିଭିଜନ୍ ଆଉ କେମିତି ଭାବରେ ସେ ପାସ୍ କରିଛନ୍ତି, ଆପଣମାନଙ୍କୁ ଦେଖିବେ। ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ ଝୁମା ପାଖକୁ ଯିବା ଆଉ ତାଙ୍କର ଏକ୍ସପିରିଏନ୍ସଟା କ'ଣ ଦେଖିବା। ଆଉ ଯାହା ବି ରଖିଥିବେ, ମାନେ ଭଲ ରଖିଥିବେ, କାହିଁକିନା ଆମ ହାତରେ କିଛି ନାହିଁ, ସବୁ ଭଗବାନଙ୍କ ହାତରେ କଥା। ଭଗବାନ ମାନେ କାହାକୁ ମାନେ ବଡ଼ ବି କରିଥାନ୍ତି, ସାନ ବି କରିଥାନ୍ତି। ସବୁ ପାଞ୍ଚ ଆଙ୍ଗୁଳି ତ ସମାନ କେବେ ନୁହେଁ। ଆଉ ସବୁଟା ମାନେ ଉପର ତଳ ହେଇକି ଷ୍ଟେପ୍ ବାଇ ଷ୍ଟେପ୍ ଯାଇଥାଏ, ତ ସ୍ତର ବାଇ ସ୍ତର ହେଇକି ଯାଇଥାଏ। ଯାହା ବି ରଖିଥିବେ, ମାନେ ଭଲ ରଖିଥିବେ, ଆମ କିଛି ଅସୁବିଧା ଆମର ନାହିଁ। ଆଉ ତ ଚାଲନ୍ତୁ ତାଙ୍କ ପାଖକୁ ଯିବା ଆଉ ତାଙ୍କର ସେ କ'ଣ କରୁଛନ୍ତି, କ'ଣ ନାହିଁ, ଆଉ କେମିତି ତା ମାନେ ହେଉଛନ୍ତି, ଆପଣଙ୍କୁ ଦେଖେଇବି। ଭିଡ଼ିଓ ଦେଖନ୍ତୁ, ନିଶ୍ଚିତ ଜାଣିପାରିବେ। ତ ଚାଲନ୍ତୁ। ଆମ ଝୁମୁରିର ଆଜି +2 ରେଜଲ୍ଟ ବାହାରିଛି ଆଉ ସେ ପୁରା କାନ୍ଦିଗଲେନି। କ'ଣ ଲେଖିଛନ୍ତି କ'ଣ ନାହିଁ ଜାଣିନି ତ ଆମେ, କିନ୍ତୁ ଭାଗ୍ୟ ହାତରେ ଛାଡ଼ି ଦେଇଛେ। ବର୍ତ୍ତମାନ ତା ଭାଇ ଦେଖୁଛନ୍ତି ଆଉ ତାକୁ କୁହାଯିବ ଯେ କେମିତି କିସ ରେଜଲ୍ଟ ହେଇଛି। ସେ ସବୁ ଚିନ୍ତାରେ ଅଛନ୍ତି, ମୋ ଦିଦି, ମୋ ମା ଚିନ୍ତାରେ ଅଛନ୍ତି, ମୁଁ ବି ଚିନ୍ତାରେ ଅଛି। ତ ଆସନ୍ତୁ ସମସ୍ତେ ଜାଣିବା ତାଙ୍କର ରେଜଲ୍ଟ। କାହା ସାଙ୍ଗରେ କଥା ହେଉଛନ୍ତି।
କିସ ହେଇଛି?
ଫାଇନାଲି ରେଜଲ୍ଟ ବାହାରିଗଲା। କେ ଡିଭିଜନ ଦେଖିବା। ଝୁମା ନାଇଁ କାନ୍ଦିଗଲେନି।
ସିଏ ତ କାଟିଦେଲା 300।
ଆଉ ତୋର ଲେଖିକି ଯାହା ପାଇଛୁ ସେ ତ ଆହୁରି ଭଗବାନଙ୍କୁ ଧନ୍ୟବାଦ, ଫାର୍ଷ୍ଟ ଡିଭିଜନ ପାଇଛୁ।
ଦେଖି ଦେଖି ଲେଖା ହେଇଛି ନା ଫାର୍ଷ୍ଟ ଡିଭିଜନ ନା?
ଲେଖା ତ ହେଇଛି ଫାର୍ଷ୍ଟ ଡିଭିଜନ, କିନ୍ତୁ ହଁ ଯେ
ପାସ୍ ହେଇଛୁ କୁହ।
ଡ୍ର ତ ପାସ୍ ହେଇଛୁ ନା, ମୁଁ ଆଉ ଥରେ ଦେଖିମି।
ରହ, ମୁଁ ଆସେ।
ଫାଇନାଲି ଝୁମାର ରେଜଲ୍ଟ ଆସିଗଲା। ଝୁମା ଫିଷ୍ଟ କେତେ ଦେବେ?
ବେ ମାମା, ମିହି ଯେଟା ପଠେଇଛି ସେଇଟା ନେବେ।
ସେଇଟା, ସେଇଟା, ସେଇଟା।
ହଁ, ସେଇଟା ପଠେଇଛି।
ତୁ ପାଇଲୁ ସେଇଟା?
ହଁ।
ହଁ, ସେଇଟା ଆଉ ଗୋଟେ ଲିଙ୍କ ମାରିଲାକୁ ଏଇଟା ବାହାରି ପଡିଲା କଟିକି।
ଦେଖ, ସିଏ କେନ ଭୁଲ କାଢିବ ତ। ତାପରେ ଆଡ୍ରେସ୍ ଠିକ ଆସିଛୁ।
ଝୁମା ଦେଖା।
ବାହାରିଛି, ଇଏ ବାହାରିଛି, ଫାର୍ଷ୍ଟ କ୍ଲାସ ଫାର୍ଷ୍ଟ ଡିଭିଜନ ବାହାରିଛି କଣ?
ତାହେଲେ ତୋ ଭଉଣୀକି ତୁ କମ୍। ଝୁମାର ଫାଇନାଲି ରେଜଲ୍ଟ ବାହାରିଗଲା ଆଉ ସେ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି ଆଉ ଭଲ କରିଛନ୍ତି, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ,